ବର୍ଷର ମାଣ୍ଡିଆ ମଣ୍ଡି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଚେଣ୍ଡିଆ ଝିଲି ଗାଁରେ ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡି ମାଧ୍ୟମରେ କୁନ୍ଦୁରା ବ୍ଲକର 1523 ଚାଷୀଙ୍କଠାରୁ 5000 କ୍ୱିଣ୍ଟାଲ ଏଫିକ୍ୟୁ ମାନର ମାଣ୍ଡିଆ କିଣିବା ପାଇଁ ଯୋଜନା ରହିଛି। ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ବାମନଦେଇ ଫାର୍ମ ପ୍ରଡ୍ୟୁସର କମ୍ପାନୀ ଏହି ମାଣ୍ଡିଆ ଚାଷୀମାନଙ୍କଠାରୁ ମାଣ୍ଡିଆ କିଣିବା ଆରମ୍ଭ କରିଛି। ପ୍ରଥମ ଦିନରେ 19 ଜଣ ଚାଷୀଙ୍କଠାରୁ 194.33 କ୍ୱିଣ୍ଟାଲ ମାଣ୍ଡିଆ 3377 ଟଙ୍କା କ୍ୱିଣ୍ଟାଲ ପିଛା ଦରରେ କ୍ରୟ କରାଯାଇଛି। ଏହି ମାଣ୍ଡିଆ ମଣ୍ଡିକୁ କୃଷି ଅଧିଦର୍ଶକ ବିଦ୍ୟାଧର ନାୟକ ଉଦ୍ଘାଟନ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।